ଆଜି ଅନୁଗୁଳ ଜିଲ୍ଲା ପ୍ରଶାସନର ସହାୟତାରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅନୁଷ୍ଠିତ ହୋଇଛି। ଯାହା ସୂଚନା ରହିଛି ଯେ 28 ଗୋଟି ଯୋଡ଼ି ପାଖାପାଖି ଆଜି ଏଠାରେ ବାହାଘର ହେଉଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ଦୃଶ୍ୟ ଯେ କେଉଁଭଳି ଭାବରେ ବାହାଘର ଅନୁଷ୍ଠିତ ହେଉଛି ଏବଂ କେଉଁଭଳି ଭାବରେ ବିଧି ଅନୁଯାୟୀ ହୋମ ହେଉଛି, ହୋମ ପରେ ବାହାଘର ହେଉଛି। ଯାହା ସୂଚନା ରହିଛି, ପୂର୍ବରୁ ଆମ ପାଖରେ ଯାହା ସୂଚନା ରହିଥିଲା ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ବାହାଘର ଅନୁଷ୍ଠିତ ହେଉଛି ଏବଂ ପ୍ରଥମେ ହଳଦୀ ହୋଇଥିଲା। ହଳଦୀରେ ପ୍ରଶାସନ କରି ଅଧିକାରୀମାନେ ନାଚ ଗୀତ କରିଥିଲେ ଏବଂ ବେଦୀ ଉପରକୁ ବରକନ୍ୟା ଆସିଥିଲେ। ଆମେ ଟିକେ ଆଲୋଚନା କରିବା, ଆମ ସହ ଅନୁଗୁଳର ଅତିରିକ୍ତ ଜିଲ୍ଲାପାଳ ମହୋଦୟ ରହିଛନ୍ତି। ଆମେ ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜି 28 ଗୋଟି ଯୋଡ଼ି ବରକନ୍ୟା ବିବାହ କରୁଛନ୍ତି, କେଉଁଭଳି ଭାବରେ ଆଜି ବ୍ୟବସ୍ଥା ହୋଇଛି?
ବାସ୍ତବରେ ବହୁତ ଆନନ୍ଦପ୍ରଦ ଜିନିଷ। ବାସ୍ତବରେ ବ୍ୟକ୍ତିଗତ ଦୃଷ୍ଟିରୁ ମୋତେ ବହୁତ ଆନନ୍ଦିତ ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଆମର ଯେଉଁ ଲିଷ୍ଟ ତିଆରି ହେଇଛି, ଆମକୁ ଯେଉଁ ଅନୁଯାୟୀ ଆସିଛି, ଆମେ ଆଜି 28 ଜଣ ଦମ୍ପତିଙ୍କୁ ପ୍ରାଥମିକ ପ୍ରଥମ ଦିନ ପାଇଁ କଲୁ। ଏଥିରେ ସମସ୍ତ ମାନ୍ୟବର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଶୋକ କୁମାର ମହାନ୍ତି ଯୋଗ ଦେଇଛନ୍ତି। ତାଙ୍କର ସହିତ ସପତ୍ନୀକ, ତା ସହିତ ସମସ୍ତ ବିଧାୟକ ଏବଂ ଏମ୍ପି ମାନଙ୍କର ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ଅତିରିକ୍ତ ଜିଲ୍ଲାପାଳ ହିସାବରେ ମୁଁ ରହିଛି। ଆଗରୁ ଥିଲେ, ସେ ଯାଇଛନ୍ତି ଆମର ପିଡି ଯିଏ ସିଡିଓ, ମୁଖ୍ୟ ଉନ୍ନୟନ ଅଧିକାରୀ, ଆଉ ସମସ୍ତ ଅଧିକାରୀ, ଡିଏସ୍ଡବ୍ଲ୍ୟୁ, ମୁଖ୍ୟତଃ ଡବ୍ଲ୍ୟୁସିଡି ଡିପାର୍ଟମେଣ୍ଟ କରୁଛି। ବାସ୍ତବରେ ଏଇଠି ଏଇ ଯେଉଁ ଏ ପ୍ରକାର ଉତ୍ସବ ମୁଖର ହେଇଛି, ଏଥିରେ ସରକାର ତରଫରୁ ସାମାନ୍ୟ ସାହାଯ୍ୟ ଯେଉଁଟା କରାଯାଉଛି, ଯେଉଁଟାକି ତାଙ୍କର ସାମାନ୍ୟ ଆର୍ଥିକ ପରିସ୍ଥିତିରୁ ଯେଉଁ ତାଙ୍କର ବିବାହ ଅଟକି ଯାଇଥିଲା, ସେଇଟାକୁ ଆମେ କେମିତି ଭାବରେ ଉତ୍ସାହିତ କରି ଏଇ ଜିନିଷକୁ ମାଙ୍ଗଳିକ କାର୍ଯ୍ୟକୁ ଆଗକୁ ବଢ଼େଇ ନେଉଛୁ, ଯାହା ବହୁତ ଆନନ୍ଦପ୍ରଦ।
ଯଦି ଆମେ କହିବା ଆଜ୍ଞା, ଆଜି ତ 28 ଗୋଟି ବାହାଘର ଅନୁଷ୍ଠିତ ହେଉଛି, ଆଗାମୀ ଦିନରେ ଆହୁରି ବି ମଧ୍ୟ ହେବ, ସେ ତା ପାଇଁ ବି ମଧ୍ୟ କ'ଣ ରହିଛି?
ହଁ, ଆମର ପାଖାପାଖି 130 ଗୋଟି ଯୋଡ଼ିଙ୍କର ଲିଷ୍ଟ ତିଆରି ହେଇଛି, ଯେଉଁଗୁଡ଼ିକ ପୁରା ଭଲ ଭାବରେ ଥରୋଲି ଏନକ୍ୱାରି ହେଇଛି ଯେ ସେମାନେ ଆଗରୁ ବିବାହ କରିନାହାନ୍ତି, କେହି ନାବାଳିକ ନାହାନ୍ତି, କୌଣସି ତାଙ୍କ ନାଁରେ କ୍ରିମିନାଲ କେସ୍ ନାହିଁ, ପୋଲିସ କେସ୍ ନାହିଁ, ଆଉ ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି ତାଙ୍କ ଆର୍ଥିକ ପରିସ୍ଥିତି ମଧ୍ୟ ବିପିଏଲ୍ ଶ୍ରେଣୀଭୁକ୍ତ ସେ ହେବା ଦରକାର ବା ରାସନ କାର୍ଡ଼ ହୋଲ୍ଡର, ଯାହାକୁ ସରକାରୀ ସାହାଯ୍ୟରେ ଅନ୍ତର୍ଭୁକ୍ତ କରିଛି। ସମ୍ପୂର୍ଣ୍ଣ ଭାବରେ ଉଭୟ ଦମ୍ପତିଙ୍କର ରାସନ କାର୍ଡ଼ ହୋଲ୍ଡର ହେବା ଦରକାର, ତା ବାଦ ରେକମେଣ୍ଡେସନ୍ ବହୁତ ଭାବରେ। ତେଣୁ ଏମାନେ ସମ୍ପୂର୍ଣ୍ଣ ଭାବରେ ଯୋଗ୍ୟ ଦମ୍ପତି, ଯେଉଁମାନେ ଆର୍ଥିକ ପରିସ୍ଥିତି ଦୃଷ୍ଟିରୁ ବିବାହକୁ ଆସିପାରିନଥିଲେ। ତା ଦେହରୁ 130 ଜଣଙ୍କ ମଧ୍ୟରୁ 30 ଜଣଙ୍କୁ ବା 28 ଜଣଙ୍କ ପାଖାପାଖି ଚୁଜ୍ କରାଯାଇଛି। ଆଗକୁ ମଧ୍ୟ ସମ୍ପୂର୍ଣ୍ଣକୁ ବହୁତ ଶୀଘ୍ର କରାଯିବ, ଯଥାଯୋଗ୍ୟ ଏଭଳି ବିବାହ କାର୍ଯ୍ୟ କରାଯିବ। ତାଙ୍କୁ ମଧ୍ୟ ଆର୍ଥିକ ସହାୟତା ଦିଆଯାଉଛି ଆଉ ମିନିମମ୍ ଘରକରଣା ଜିନିଷ ମଧ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛି।
ନିହାତି ଭାବରେ ଯାହା ଅତିରିକ୍ତ ଜିଲ୍ଲାପାଳ ମହୋଦୟ କହୁଥିଲେ ଯେ ଯେଉଁଭଳି ଭାବରେ 28 ଗୋଟି ଯୋଡ଼ିକୁ ବାହାଘର ଆଜି ଅନୁଷ୍ଠିତ ହେଉଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁକିଛି ବ୍ୟବସ୍ଥା କରାଯାଉଛି। ଆମେ ଟିକେ ଆଲୋଚନା କରିବା, ଆମ ସହିତ ଅନୁଗୁଳ ପାଲଲହଡ଼ା ବିଧାୟକ ଯିଏ ରହିଛନ୍ତି ଏବଂ ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଯିଏ ରହିଛନ୍ତି। ଆମେ ତାଙ୍କର ଆଜି ସେ 28 ଗୋଟି ବରକନ୍ୟାର ମା ବାପା ହୋଇ କନ୍ୟାଦାନ କରିଛନ୍ତି, ତାଙ୍କୁ ସମସ୍ତ ସୁବିଧା ଯୋଗାଇ ଦେଇଛନ୍ତି। ଆଜ୍ଞା, କ'ଣ କହିବେ, ଆଜି 28 ଜଣଙ୍କର ମା ବାପା ହୋଇ ଆପଣ କନ୍ୟାଦାନ କଲେ, କେଉଁଭଳି ଭାବରେ ଆଜି ଥିଲା?
ମୁଁ ବହୁତ ଖୁସି, ଗର୍ବିତ ଅନୁଭବ କରୁଛି। ଏଭଳିଆ ପୁଣ୍ୟ କାମ ମୋ ଭାଗ୍ୟରେ ବୋଧେ ଥିଲା। ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ କି ଯେ ନୂଆ ସରକାରରେ ଏଇ ଯୋଜନା ପ୍ରଣୟନ କରିଛନ୍ତି। ଯେଉଁମାନେ ଗରିବ ଝିଅମାନେ ଅଛନ୍ତି, ସେମାନଙ୍କର ଦାୟିତ୍ୱ ରାଜ୍ୟ ସରକାର ଗ୍ରହଣ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରୁଛନ୍ତି। ମୁଖ୍ୟମନ୍ତ୍ରୀ କନ୍ୟା ଯୋଜନା ଦ୍ୱାରା ଆଜି ଓଡ଼ିଶାର ଗରିବ ପିତାମାତାମାନେ ସେମାନଙ୍କର କନ୍ୟାଦାନ କରିପାରିବେ। ତାଙ୍କୁ ସମସ୍ତ ଆର୍ଥିକ ସହାୟତା ରାଜ୍ୟ ସରକାର ଯୋଗାଇ ଦେଉଛନ୍ତି। ଏପଟେ ଦେଖୁଛନ୍ତି ଆପଣ କିଭଳି ମହାର୍ଘ ପରିବେଶ ଭିତରେ ବେଦପାଠ ହେଉଛି, ମନ୍ତ୍ରପାଠ ହେଉଛି, ହୁଳହୁଳି ଶବ୍ଦ ହେଉଛି ଏବଂ ଯଜ୍ଞ ହେଉଛି ଏବଂ ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି ପ୍ରଶାସନିକ ଅଧିକାରୀମାନେ, ସମସ୍ତ ସାଂସଦ, ବିଧାୟକମାନେ। ତେଣୁ ଇଏ ଗୋଟେ ଆନନ୍ଦଦାୟକ ପରିବେଶ। ଇଏ ପରିବେଶରେ ଇଏ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଧନ୍ୟବାଦର ପାତ୍ର। ସେ କେବଳ ବିବାହ କରୁନାହାନ୍ତି, ବିବାହ ସହିତ ଝିଅକୁ ଯେମିତି ଦିଆଯାଏ କିଛି ଆର୍ଥିକ ବ୍ୟବସ୍ଥା ମଧ୍ୟ କରାଯାଉଛି। 45,000 ଟଙ୍କା ତାଙ୍କ ହାତରେ ଦିଆଯିବ ଏବଂ 16,000 ଟଙ୍କା ତାଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ଆଜି ଯାହା ଯେଉଁ ଦରକାର ଅଛି ତାକୁ ମଧ୍ୟ କରୁଛନ୍ତି। ତାପରେ ଟେଣ୍ଟ, ବାଜା ଫାଜା, ବାଣ, ରୋଷଣୀ ଇଏ ସବୁ ମଧ୍ୟ ରାଜ୍ୟ ସରକାର ବ୍ୟବସ୍ଥା କରୁଛନ୍ତି। ଇଏ ଗୋଟେ ସବୁଠୁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ। ଇଏ ଜଣଙ୍କ ଜୀବନରେ ଥରେ ଅଧେ ଆସେ, ଆଉ ଏଇଟା ଆଜି ଆମ ପାଇଁ, ଆମ ଅନୁଗୁଳ ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଗୌରବର ଦିନ।
ନିହାତି ଭାବରେ ଯାହା କହିଲେ ଯେ 28 ଜଣଙ୍କର ବାପା ହୋଇ ସେ ଆଜି କନ୍ୟାଦାନ କରିଛନ୍ତି, ତାଙ୍କ ପାଇଁ ସମସ୍ତ ବ୍ୟବସ୍ଥା ଯୋଗାଇ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି କନ୍ୟା ଯୋଜନା, କନ୍ୟା ବିବାହ ଯୋଜନା ରହିଛି, ତାଙ୍କୁ ଆଜି 45,000 ଟଙ୍କାର ଚେକ୍ ଏବଂ 16,000 ଟଙ୍କା କ୍ୟାସ୍ ଦିଆଯିବ ସମସ୍ତ ବ୍ୟବସ୍ଥା ପାଇଁ। ଆମେ ଟିକେ ଆଲୋଚନା କରିବା। ମା, କ'ଣ କହିବେ? ଆଜି 28 ଜଣଙ୍କର ମା ହେଇ ଆପଣ ଚାଉଳ ପକାଇ ବନ୍ଦେଇଲେ, ତାଙ୍କୁ ଆଶୀର୍ବାଦ ଦେଲେ ଏବଂ ଶାଢ଼ୀ ସହିତ ମଙ୍ଗଳସୂତ୍ର ଦେଇଛନ୍ତି, କ'ଣ କହିବେ ବିଷୟ ନେଇ?
ଏଇଟା ଭଗବାନଙ୍କର ଆଶୀର୍ବାଦ ଥିଲା, ମୁଁ ଆଜି ଏଇଭଳିଆ ଗୋଟେ ମାନେ ପ୍ରୋଗ୍ରାମ ହେଉଛି ଯୋଗ କନ୍ୟାଦାନ ଭଳିଆ, ମାନେ ଏଇଟା ଗୋଟେ ପୁଣ୍ୟ କାମ ନା। ଏଥିରେ ମୁଁ ତ ଭାବି ବି ନଥିଲି। ଯାହା ହଉ, ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଜନା ଯୋଗୁଁ ଆଜି ହେଉଛି ମାନେ ଆର୍ଥିକ ଭାବେ ସ୍ୱଚ୍ଛଳ ନଥିବା ପିତାମାତାଙ୍କର ପୁଅ ଝିଅମାନଙ୍କର ବାହାଘର ଏଠି ହେଇପାରୁଛି। ସେମାନଙ୍କୁ କିଛି ଆର୍ଥିକ ସହାୟତା ମଧ୍ୟ ଦିଆହେଉଛି। ତେଣୁ ସେ ନିଶ୍ଚିନ୍ତ ଭାବରେ ସେମାନଙ୍କର ଭବିଷ୍ୟତ ଜୀବନ ସୁଖମୟ ହେବ। ବହୁତ ଲୋକଙ୍କର ଆଶୀର୍ବାଦ ହେଉଛି ରହିଛି। ତେଣୁ
ଯାହା ମା କହିଲେ ଯେ 28 ଜଣଙ୍କୁ ଆଜି ସେ ଚାଉଳ ପକାଇ ଆଶୀର୍ବାଦ ଦେଇଛନ୍ତି ଏବଂ ତାଙ୍କ ସହିତ ଶାଢ଼ୀ ସହିତ ମଙ୍ଗଳସୂତ୍ର ଦାନ କରୁଛନ୍ତି ଏବଂ ଇଏ ଗୋଟେ ଗର୍ବର କଥା ବୋଲି ଏବଂ ଭଗବାନଙ୍କ ପାଖରେ ଇଏ ଗୋଟେ ବି ମଧ୍ୟ ନିବେଦନ କରିଛନ୍ତି ଯେ ଏମାନଙ୍କର ପରିବାର ସୁଖ ଶାନ୍ତିରେ ସମୃଦ୍ଧି ରହିଥାଉ। ଅନୁଗୁଳରୁ ରାଜେଶ ପାଲଙ୍କ ରିପୋର୍ଟ, MBC TV.